ଗୀତାର ଶେଷ ଶ୍ଲୋକ 21 ଥର ପାଠ କରି ଯେକୌଣସି କାର୍ଯ୍ୟରେ ଗଲେ କାର୍ଯ୍ୟରେ ଲାଭ ହେଇଥାଏ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ ଗୋଟେ ଭଲ କଥା, ଭଲ କଥାଟିଏ। ଚାକିରି ଧନ୍ଦାରେ କିମ୍ବା କୌଣସି କାର୍ଯ୍ୟରେ ବାରମ୍ବାର ଯାଇକି ଯଦି ବିଫଳ ହେଉଥାନ୍ତି, ଯେକୌଣସି କାର୍ଯ୍ୟରେ ବାରମ୍ବାର ଯାଉଛନ୍ତି କିନ୍ତୁ ବିଫଳ ହେଉଛନ୍ତି, ସଫଳତା ପାଉନାହାନ୍ତି, ଥରେ ପରୀକ୍ଷା କରନ୍ତୁ। ଗୀତା, ଶ୍ରୀମଦ୍ ଭଗବତ ଗୀତାର ଶେଷ ଶ୍ଲୋକଟି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଧୃତି ଧ୍ରୁବା ଧୃତି ନୀତିର୍ମମଃ। ଗୀତାର ଶେଷ ଶ୍ଲୋକଟି, ଏଇ ଶ୍ଲୋକଟି ଯଦି ବାରମ୍ବାର କୌଣସି କାର୍ଯ୍ୟରେ ବିଫଳ ହେଉଛନ୍ତି, ଯେଉଁଦିନ ବାହାରୁଛନ୍ତି ଆପଣ ସେ କାର୍ଯ୍ୟରେ ଆଉ ଥରେ ଯିବା ପାଇଁ, ବାହାରିବା ବେଳେ ଗୀତାର ଶେଷ ଶ୍ଲୋକଟିକୁ 21 ଥର ପାଠ କରନ୍ତୁ, ତାପରେ ଯାଆନ୍ତୁ। ମୁଁ କାହିଁ ଭାବୁଛି ପ୍ରଭୁ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ। ଗୀତାର ଶେଷ ଶ୍ଲୋକ 21 ଥର ପାଠ କରି ଯେକୌଣସି କାର୍ଯ୍ୟରେ ଗଲେ କାର୍ଯ୍ୟରେ ଲାଭ ହେଇଥାଏ ଏବଂ ମଙ୍ଗଳ ମଧ୍ୟ ହେଇଥାଏ। ଇଏ ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛି ଗୀତା, ପାଳନ କଲେ ମଙ୍ଗଳ ହେବ।